Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ବର୍ତ୍ତମାନ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2024 ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବା ଗୋଟିଏ ଲେଟର୍ ହେଇଛି DSE Odisha ତରଫରୁ। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କର RHT regular ହାଇସ୍କୁଲ teacher ନିଯୁକ୍ତି 2024 ଆସୁଛି। ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ସାର୍, LTR ନ ଆସିକି ସେଇଟା RHTରେ କନଭର୍ଟ ହେଇଯାଉ ବୋଲି କହୁଥିଲେ। ତ ବର୍ତ୍ତମାନ LTR ବିଷୟରେ କିଛି ମେନସନ୍ ନାହିଁ। ଆପଣଙ୍କର ଡାଇରେକ୍ଟ RHT ପାଇଁ ବର୍ତ୍ତମାନ ଲେଟର୍ ହେଇଛି। ଆଉ ସବୁ DO ପାଇଁ ବର୍ତ୍ତମାନ ଭ୍ୟାକେନ୍ସି ରିପୋର୍ଟ ପାଇଁ ଅଲରେଡ଼ି ଆପଣମାନଙ୍କର 6 ତାରିଖରୁ ସବୁ ସମସ୍ତଙ୍କୁ ଲେଟର୍ ହେଇଛି। ସବୁ DO ମାନଙ୍କୁ ଲେଟର୍ ହେଇଛି ଯେ ଆପଣ ଭ୍ୟାକେନ୍ସି ରିପୋର୍ଟ ଦିଅନ୍ତୁ। PGT, ଆମର ଯେଉଁ TGT, ଆମର PET, Hindi, Sanskrit ସବୁଗୁଡ଼ା ଯେଉଁ ଭ୍ୟାକେନ୍ସି ରହିଛି, କେଉଁ କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ରହିଛି, ସେଇଟା ସବୁ DO ମାନଙ୍କୁ ମଗାଯାଉଛି। ଆଉ 9 ଅଗଷ୍ଟ ସୁଦ୍ଧା ସେମାନେ ସବୁ ଭ୍ୟାକେନ୍ସି ରିପୋର୍ଟ ଜଣେଇଲେ ଆପଣଙ୍କର ଯଦି ସବୁ 9 ତାରିଖ ଅଗଷ୍ଟ ସୁଦ୍ଧା ଦେଉଛନ୍ତି, ତାହେଲେ ଗୋଟେ ମାସେ ଭିତରେ ଯଦି ଚାହିଁବେ ସେମାନେ ବାହାର କରିପାରିବେ। ତ ଅଗଷ୍ଟରେ ଦେଲେ ସେମାନେ ମେ ବି ସେପ୍ଟେମ୍ବରରେ ଆପଣମାନଙ୍କର ନୋଟିଫିକେସନ୍ କିମ୍ବା ଅକ୍ଟୋବରରେ ନିହାତି ନୋଟିଫିକେସନ୍ ଦେଖିବାକୁ ମିଳିବ। ତ ଆପଣମାନେ ମଧ୍ୟ ମଝି ମଝିରେ ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ ଆଉ ଆପଣମାନେ ଟ୍ୱିଟର୍ ଆକାଉଣ୍ଟରେ ଟ୍ୱିଟ୍ କରନ୍ତୁ ଯେ ଆମର ଖୁବ୍ ଶୀଘ୍ର ଆସୁ, ଯାହାହେଲେ ଆପଣମାନଙ୍କୁ ଯାହାଦ୍ୱାରା ଆପଣମାନଙ୍କର ପ୍ରେସର ପଡ଼ିବ ସରକାର ଉପରେ, ସେମାନେ ଖୁବ୍ ଶୀଘ୍ର ବାହାର କରିବେ। ତ ଆମେ ଦେଖିବା ଆଜିର ଲେଟର୍ କ'ଣ ରହିଛି। କ୍ୟାଟେଗୋରୀ ଭ୍ୟାକେନ୍ସି ରିପୋର୍ଟ ମଧ୍ୟ ମାଗିଛନ୍ତି। ତ ଦେଖନ୍ତୁ, ଆମର DSE Odisha ଆମର ତରଫରୁ ଲେଟର୍ ହେଇଛି। ଏଇଟା 6/8/2024, ଆମର ଗତକାଲିର ଏଇ ଲେଟର୍ଟା ହେଇଛି to all the district education officer of the state. ଆମ ଷ୍ଟେଟ୍ର, ଓଡ଼ିଶାର ସମସ୍ତ DO ମାନଙ୍କୁ ଲେଟର୍ ହେଇଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଲେଟର୍ ହେଇଛି। ସବଜେକ୍ଟ ରହିଛି କ'ଣ ଦେଖନ୍ତୁ। ସବଜେକ୍ଟ ଆପଣଙ୍କର ରହିଛି, କ'ଣ ରହିଛି ନା ସବଜେକ୍ଟ ରହିଛି category wise breakup vacancy position post wise for recruitment of teacher in government secondary schools as on 31st 12 2024. ସେ କହୁଛି ଯେ ଆମର ଭ୍ୟାକେନ୍ସି ରିପୋର୍ଟ ଖୁବ୍ ଶୀଘ୍ର ବାହାର କରାଯାଉ। ଆଉ କେଉଁ ପର୍ଯ୍ୟନ୍ତ ନା 31 ଡିସେମ୍ବର 2024 ସୁଦ୍ଧା କେତେ ଜଣ ଆମର ହାଇସ୍କୁଲ ଶିକ୍ଷକ ଅବସର ନେଉଛନ୍ତି, ରିଟାୟାର ନେଉଛନ୍ତି, ଯେଉଁମାନଙ୍କର 31 ଡିସେମ୍ବର ସୁଦ୍ଧା ସେମାନଙ୍କର 60 ବର୍ଷ ହେଇଯାଉଛି, ସେମାନେ ରିଟାୟାରମେଣ୍ଟ କରୁଛନ୍ତି, ସେଇ ରିପୋର୍ଟ ସେମାନେ 31 ଡିସେମ୍ବର ସୁଦ୍ଧା କେତେ ଖାଲି ରହୁଛି, ଆପଣମାନେ ରିପୋର୍ଟ ଦିଅନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଦିଅନ୍ତୁ, ଆମେ ଟୋଟାଲ୍ ପୋଷ୍ଟ ବାହାର କରୁ। ଡିସେମ୍ବର ସୁଦ୍ଧା କେତେ ଭ୍ୟାକେନ୍ସି ରହୁଛି, ତାକୁ ନେଇକି ସେମାନେ ପୋଷ୍ଟ ବାହାର କରିବେ। ତ ଏଇ ଲେଟର୍ଟା ହେଇଛି। ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ମୁଁ କହିଲି 9 ତାରିଖ ସୁଦ୍ଧା ସେମାନେ ଜଣେଇବେ କେତେ ଭ୍ୟାକେନ୍ସି ରହୁଛି 31 ଡିସେମ୍ବର ସୁଦ୍ଧା। ତ ଦେଖନ୍ତୁ, ଏଠି ରହିଛି, "Madam, sir, in inviting a reference to the subject cited above, you are requested to submit the category wise breakup vacancy position post wise for recruitment of teacher in government secondary school as 31st 12 2024." 31/12/2024 ସୁଦ୍ଧା ଆମର କେତେ ଜଣ ଭ୍ୟାକେନ୍ସି ରହୁଛି ହାଇସ୍କୁଲରେ ଶିକ୍ଷକ, ସେଇଟା ଆପଣମାନେ ସମସ୍ତ DO ମାନେ ଦେବା ପାଇଁ ଏଇ ଲେଟର୍ଟା ହେଇଛି। ଦେଲା ପରେ ସେମାନେ କ'ଣ କରିବେ ନା ଭ୍ୟାକେନ୍ସି ପୋଷ୍ଟ ବାହାର କରିବେ ବା କେତେ କେତେ ପୋଷ୍ଟ ଭ୍ୟାକେନ୍ସି ରହିବ, ସେଇ ହିସାବରେ ସେମାନେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବାହାର କରିବେ। ତ ଏଇଠି କୁହାଯାଇଛି, "The information needs to be submitted the prescribed format." Format ମଧ୍ୟ ଦେଇଛନ୍ତି। "Copy enclosed both in Excel and scanned copy. Email dscodisharecruitment@gmail.com for onward submission to govt. The information must reach to this directorate or before 9/8/2024 Friday without fail." କୌଣସି ଫେଲ୍ ନ ହୋଇକି ଆପଣମାନେ ନିହାତି ଭାବେ 9 ଅଗଷ୍ଟ 2024 ସୁଦ୍ଧା ଆପଣମାନେ ସମସ୍ତ DO ମାନେ ଭ୍ୟାକେନ୍ସି କେତେ ରହିଛି ସେଗୁଡ଼ାକ ରିପୋର୍ଟ ଦେବେ ବୋଲି DSE ଓଡ଼ିଶାକୁ ଲେଟର୍ ହେଇଛି। ତ ଏଇଠି କୁହାଯାଇଛି, "This may please be treated as urgent." Urgently ଏଇଟା ମାଗିଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଅର୍ଜେଣ୍ଟଲି ଆମର ଭ୍ୟାକେନ୍ସି ପୋଜିସନ୍ ମାଗୁଛନ୍ତି। ତା ଅର୍ଥ ଆପଣମାନଙ୍କର ଯଦି 9/8 ମାନେ 9 ଅଗଷ୍ଟ ସୁଦ୍ଧା ଯଦି ଭ୍ୟାକେନ୍ସି ପୋଜିସନ୍ ସବୁ DO ମାନେ ଦେଇଦେବେ DSE ଓଡ଼ିଶାକୁ, ତାହେଲେ ମେ ବି ସେ ଯଦି ଚାହିଁବ, ତାହେଲେ ଗୋଟେ ମାସେ ଭିତରେ, ମାନେ ଆପଣମାନଙ୍କର ସେପ୍ଟେମ୍ବର 9 କିମ୍ବା ସେପ୍ଟେମ୍ବର 15 ସୁଦ୍ଧା ସେମାନେ ନିହାତି ଭାବେ ନୋଟିଫିକେସନ୍ ବାହାର କରିପାରିବେ। ଆଉ ଯଦି ଅଧିକ ଡିଲେ ହେଉଛି, ଅକ୍ଟୋବର ମାସରେ ନିହାତି ଆପଣଙ୍କର ଆସିବାର ଚାନ୍ସ ରହିଛି। ତ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ନିହାତି ଭାବେ ଆମର ଯେଉଁ ଟ୍ୱିଟର୍ ଆକାଉଣ୍ଟ ରହିଛି, ବର୍ତ୍ତମାନ ତ ଏକ୍ସ ହେଇଯାଇଛି, ସେଥିରେ ଆପଣମାନେ ବହୁ ମାତ୍ରାରେ ଟ୍ୱିଟ୍ କରନ୍ତୁ, ରିଟ୍ୱିଟ୍ କରନ୍ତୁ ଯେ ଆମର RHT, regular high school teacher ଖୁବ୍ ଶୀଘ୍ର ଆସୁ। ତ ସେମାନଙ୍କ ଉପରେ ପ୍ରେସର୍ ପଡ଼ିବ, ଗଭର୍ଣ୍ଣମେଣ୍ଟଙ୍କ କତିକି ଯିବ, ତାହେଲେ ସେମାନେ ଜାଣିପାରିବେ ଆଉ ଖୁବ୍ ଶୀଘ୍ର ସେମାନେ ପୋଷ୍ଟ ବାହାର କରିବେ। ତ ଆପଣମାନେ ନିହାତି ଭାବେ ୟା ଉପରେ ଜୋର ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଜିନିଷ କହି ରଖୁଛି। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରହିଛି କ'ଣ କ'ଣ ପୋଷ୍ଟ ଆପଣଙ୍କର ଆସିବ। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି, ଆପଣଙ୍କର କ'ଣ ରହିଛି ନା ଆପଣଙ୍କର କ'ଣ କ'ଣ ପୋଷ୍ଟ ଆସିବ। ଆପଣଙ୍କର ପୋଷ୍ଟ ସଂଖ୍ୟା ତ ମେନସନ୍ ହେଇନି କେତେ ପୋଷ୍ଟ ଆସିବ, କିନ୍ତୁ ଆପଣ ଆସିବ। TGT ଆର୍ଟ୍ସରେ କେତେ ଭ୍ୟାକେନ୍ସି ଅଛି, କେଉଁ ଜିଲ୍ଲାରେ କେତେ ରହିଛି, PCMରେ କେତେ ରହିଛି, CBZରେ କେତେ ରହିଛି, ହିନ୍ଦୀ ଟିଚର୍ କେତେ, ସାଂସ୍କ୍ରିଟ ଟିଚର୍ କେତେ, ଉର୍ଦ୍ଦୁରେ କେତେ, ତେଲୁଗୁରେ କେତେ, PETରେ କେତେ, ଏଇଭଳି ଆପଣଙ୍କର କେଉଁଥିରେ କେତେ ଭ୍ୟାକେନ୍ସି ରହିଛି, ଟୋଟାଲ୍ ପୋଜିସନ୍ ଆପଣମାନେ ସମସ୍ତ DO ମାନେ ଦେବା ପାଇଁ ଏଇ ଫର୍ମାଟ୍ଟା ଅଛି। ଏଇ ଫର୍ମାଟ୍ରେ ସେମାନେ ଭ୍ୟାକେନ୍ସି ପୋଜିସନ୍ ପଠାଇବେ, ଯାହାଦ୍ୱାରା ଆପଣଙ୍କର ଭ୍ୟାକେନ୍ସି ଆସିବ। ତ ଏଇଠି ଗୋଟେ ଜିନିଷ ମୁଁ କହି ରଖୁଛି, ଆପଣଙ୍କର RHT, regular high school teacher ଆପଣ ହେଇଥିଲା ପୂର୍ବରୁ ଆମର ଯେଉଁ ହେଇଥିଲା, ସେଥିରେ ଆପଣ କ'ଣ ହେଇଥିଲା? ଫାଷ୍ଟ ପ୍ରିଲିମ୍ ହେଇଥିଲା 100 ମାର୍କର, ପ୍ରିଲିମିନାରୀ ହେଇଥିଲା 100 ମାର୍କର, ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେଇଥିଲା। ତ ମେ ବି ଏଇଥର ବି ହେଇପାରେ। ତ ଆପଣମାନେ ଏବେଠୁ ପ୍ରିପାରେସନ୍ ଉପରେ ଜୋରଦାର ଜୋରଦାର ପ୍ରୟାସ ଲଗାନ୍ତୁ, ଯାହାଦ୍ୱାରା ଆପଣ ଆରାମସେ କ୍ରାକ୍ କରିପାରିବେ। ଆଉ ଆପଣମାନେ ଜାଣିଛନ୍ତି, ଆମର ଗତ ବର୍ଷ RHT ପାଇଁ ମୁଁ ପ୍ରିପାରେସନ୍ କରାଇଥିଲି ପିଲାମାନଙ୍କୁ। ତ 22ରୁ 25 ପିଲା ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇଥିଲେ ଯେ ସାର୍, ମୁଁ ହାଇସ୍କୁଲ ଟିଚର୍ ପାଇଗଲି। ତ ମୋତେ ବହୁତ ଖୁସି ଲାଗିଲା। ଖାଲି ଏତିକି ପରିଶ୍ରମ କରିଥିଲୁ ଯଦି ଖାଲି ସାର୍ ମୁଁ କ୍ୱାଲିଫାଇ କଲି, ମୁଁ ଟିଚର୍ ବନିପାରିଲି, ତ ବହୁତ ଖୁସି ଲାଗୁଛି। ତ ସେମାନେ ବହୁତ ପୂର୍ବରୁ ପ୍ରିପାରେସନ୍ କରୁଥିଲେ। ଆଉ ସେଥିରେ ନମ୍ବର ୱାନ୍ ଥିଲା ସୌମ୍ୟଶ୍ରୀ ମିଶ୍ର ବୋଲି ଜଣେ ଝିଅ। ସିଏ କଣ୍ଟିନ୍ୟୁ ଦେଖୁଥିଲା ଆଉ ସିଏ 100 ନମ୍ବର ର୍ୟାଙ୍କରେ ସ୍ଥାନ ପାଇଥିଲା। ଆର୍ଟ୍ସରେ 100 ନମ୍ବର ର୍ୟାଙ୍କରେ ସେ ସ୍ଥାନ ପାଇକି ହାଇସ୍କୁଲ ଟିଚର୍ ବନିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଦେଖିଥିବେ ଆମର କ୍ଲାସ୍। ଯେଉଁମାନେ ଦେଖିଛନ୍ତି, ଯେଉଁମାନେ କିଛି ମାର୍କରେ କଟି ଯାଇଛନ୍ତି ଗତ ବର୍ଷ, ନିହାତି ଦେଖିଥିବେ ଆଉ ସେମାନେ ନିହାତି ଆମ ଚ୍ୟାନେଲକୁ ଫଲୋ କରିବେ ମୁଁ ଜାଣିଛି, କାହିଁକିନା ଆମର ଓଡ଼ିଆ ଗ୍ରାମାରରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣମାନଙ୍କର ଆସିଥିଲା। ଆଉ ସମସ୍ତେ ପିଲା ଯେଉଁମାନେ ବି ପ୍ରିପାରେସନ୍ ହୋଇଥିଲେ, ସେମାନେ ସକ୍ସେସଫୁଲ୍ ହେଇନାହାନ୍ତି, ସେମାନେ ମଧ୍ୟ ଜାଣିଥିବେ ଓଡ଼ିଆ ଗ୍ରାମାର ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଥିଲା ଆଉ ପ୍ରିଲିମ୍ସରେ ମଧ୍ୟ ବହୁତ ପିଲାଙ୍କୁ ହେଲ୍ପ କରିଥିଲା। ତ ଆପଣମାନେ ନିହାତି ଭାବେ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କର ନୋଟିଫିକେସନ୍ ଆସିବା ପୂର୍ବରୁ ଏବେଠୁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଆମର ପ୍ରିଲିମ୍ସରେ କ'ଣ ହେଉଛି ନା ଆମର କରେଣ୍ଟ ଆଫେୟାର୍ସ ରହୁଛି, ଜିକେ ରହୁଛି, କରେଣ୍ଟ ଆଫେୟାର୍ସ, ଜିକେ ରହୁଛି ଆଉ ଜେନେରାଲ, ହଁ, ଆମର ଜେନେରାଲ ଷ୍ଟଡ଼ିଜ୍ ଗୋଟେ ଆସୁଛି। ତ ଆପଣଙ୍କର ପୂର୍ବର ଯେଉଁ ସିଲାବସ୍ ରହିଛି, ତାକୁ ନେଇକି ପ୍ରିପାରେସନ୍ କରନ୍ତୁ। ଦେଖାଯାଉ ଆମର ଏଥର ଡାଇରେକ୍ଟ ପ୍ରିଲିମ୍ ହେବ ନା ଆପଣଙ୍କର ମେନ୍ସ ଡାଇରେକ୍ଟ ଗୋଟେ ଏକ୍ଜାମ୍ ହେବ। ମେ ବି ପୂର୍ବରୁ ହେଇଥିଲା, OSS ଦ୍ୱାରା କଣ୍ଡକ୍ଟ ହେଇଥିଲା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କଣ୍ଡକ୍ଟ କରିଥିଲା, ପ୍ରିଲିମ୍ କରିଥିଲା, ତାପରେ ମେନ୍ସ କରିଥିଲା। ତ ଏଥର କ'ଣ ହେବ ସେଇଟା ଆମେ କହିପାରିବାନି। ତ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଯଦି ମେନ୍ ଡାଇରେକ୍ଟ ହେବ, ତାହେଲେ ମଧ୍ୟ ଆପଣ କ'ଣ ହେବ ନା ଆପଣମାନଙ୍କର ଆମର ଜିକେ, କରେଣ୍ଟ ଆଫେୟାର୍ସ ଆସୁଛି, ତାପରେ ଆପଣମାନଙ୍କର କମ୍ପ୍ୟୁଟର ଆସୁଛି, ତ ରିଜନିଂ ମଧ୍ୟ ଆପଣଙ୍କର ରହିବ। ତ ଆପଣ ପ୍ରିପାରେସନ୍ ଫୋକସ୍ କରିବେ ନିହାତି ଭାବେ। ତ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଆମର ଯଦି ଆସିବ 9 ଅଗଷ୍ଟରେ, ତ ସେମାନେ ଭ୍ୟାକାନ୍ସି ରିପୋର୍ଟ ଦେବେ। ଆଜି ତ ହେଇଗଲା 7 ତାରିଖ ହେଇଗଲା। ତ ରିପୋର୍ଟ ଦେଲା ପରେ ଆମର କିଛି ନା କିଛି ମେସେଜ୍ ଆସିବ, ଲେଟର୍ ଆସିବ। ତାହେଲେ ଆପଣ ଜଣା ଯଦି ନୋଟିଫିକେସନ୍ ଆସୁଛି, ତାହେଲେ ନିହାତି ମୁଁ ଆପଣଙ୍କୁ RHT ପାଇଁ, ରେଗୁଲାର ହାଇସ୍କୁଲ ଟିଚର୍ ପାଇଁ ମୁଁ ଆପଣଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରିବି। ଆମର ପ୍ରିଲିମ୍ସ ପାଇଁ ଫାଷ୍ଟ ଷ୍ଟାର୍ଟ କରିବା। ତ ନିହାତି ନୋଟିଫିକେସନ୍ ଆସିଲେ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଫୋକସ୍ ରହିଛି OTET ପାଇଁ। OTET qualify, OTET ଆମର ଏକ୍ଜାମ୍ ହେଲା ପରେ ଆମର SSD ତ ନିହାତି ଭାବେ ଆସିବ ସେପ୍ଟେମ୍ବର ମାସରେ। ସେମାନେ ଡିଲେ କରିବାର ଆଉ ଚାନ୍ସ ନାହିଁ, କାହିଁକିନା ଆମେ ଜାଣିଛନ୍ତି SSD ଦ୍ୱାରା ଆମର ଯେଉଁ TGT ଆଉ ସେବକ ସେବିକା ଏପ୍ରିଲ ମାସରେ ଆସିବାର ଥିଲା, ତାକୁ ଘୁଞ୍ଚେଇଲେ, ମେ କଲେ, ମେରୁ ଘୁଞ୍ଚେଇକି ଜୁନ୍ କଲେ, ଜୁନ୍ରୁ ଘୁଞ୍ଚେଇକି ଜୁଲାଇ କଲେ, ଜୁଲାଇରୁ ଘୁଞ୍ଚେଇକି ବର୍ତ୍ତମାନ ଅଗଷ୍ଟ କରିଥିଲେ, ଅଗଷ୍ଟରୁ ଘୁଞ୍ଚେଇ ବର୍ତ୍ତମାନ ସେପ୍ଟେମ୍ବରକୁ ଆସିଛି। ମାନେ କ'ଣ, 1, 2, 3, 4, 5, 6, 6 ମାସ ହେଲା ସେମାନେ ଡିଲେ କରି କରି ନେଉଛନ୍ତି। 6 ମାସ ହେଲା, ଆଉ କେତେ ଡିଲେ କରିବେ? ଆଉ ଡିଲେ କରିବେନି। ସମସ୍ତେ ପିଲାମାନଙ୍କୁ ମୁଁ କହିବି, ସେମାନେ ସମସ୍ତେ ଆମର ଟ୍ୱିଟର୍ ଆକାଉଣ୍ଟରେ ରିଟ୍ୱିଟ୍ କରନ୍ତୁ ଆମର SSD ପାଇଁ। SSD ଆସିଲେ ଯେଉଁମାନେ ସିଟି ପିଲାମାନେ ଉପକୃତ ହୋଇପାରିବେ, କାହିଁକିନା ସେବକ ସେବିକା ପାଇଁ ଏଲିଜିବଲ୍ ହୋଇପାରିବେ। ତ ଆଉ ଭଲ ସାଲେରୀ ମଧ୍ୟ ରହିଛି, ଆମର ରେଗୁଲାର ମାନେ ପରମାନେଣ୍ଟ ଜବ୍ ରହିଛି। ତ ଆପଣ ନିହାତି ଭାବେ ଟ୍ୱିଟ୍ କରନ୍ତୁ SSD ଡିପାର୍ଟମେଣ୍ଟକୁ, ଯାହାଦ୍ୱାରା ଆପଣମାନଙ୍କର ଖୁବ୍ ଶୀଘ୍ର ଆସିବ। ମୋତେ ଯାହା ଲାଗୁଛି, ଆପଣ ସେପ୍ଟେମ୍ବର ମାସରେ ନିହାତି ଭାବେ, ସେପ୍ଟେମ୍ବରରେ ସେମାନେ ଆଉ ଡିଲେ କରିପାରିବେ ନାହିଁ, କାହିଁକିନା ଦୀର୍ଘ 6 ମାସ ହେଲା ଡିଲେ କରୁଛନ୍ତି। ତ ସେପ୍ଟେମ୍ବରରେ ଆସିବାର ଚାନ୍ସ ରହିଛି ଆପଣଙ୍କର ମ୍ୟାକ୍ସିମମ୍ SSD। ଆଉ ଆପଣଙ୍କର RHTଟା ଆପଣଙ୍କର ସେପ୍ଟେମ୍ବର ନଚେତ୍ ଅକ୍ଟୋବରରେ ଆପଣ ନିହାତି ଭାବେ ଆସିବ, ଅକ୍ଟୋବରରେ ଦେଖିବାକୁ ମିଳିବ। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ପ୍ରିପାରେସନ୍ର ଫୋକସ୍ କରନ୍ତୁ, ନିହାତି ଆପଣ ସକ୍ସେସ୍ ହେବେ ଆଉ ମୁଁ ଆପଣଙ୍କ ପାଇଁ ଫୁଲ୍ ଦମରେ ପ୍ରିପାରେସନ୍ କରାଇବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।